ଜୁଲାଇ 31 ସୁଦ୍ଧା ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି କୌଣସି କାରଣରୁ ବିଳମ୍ବ ହୁଏ, ତାହେଲେ ଆଉ ଦିନେ ଦୁଇ ଦିନ ଭିତରେ ରେଜଲ୍ଟ ପ୍ରକାଶ କରାଯିବ। ନ୍ୟୁଜ୍ ସେଭେନକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜୁଲାଇ 31 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସେହି ଅନୁଯାୟୀ ଓଡ଼ିଶାରେ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇଁ ଚେଷ୍ଟା ଜାରି ରହିଛି। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇଥିବାରୁ ବିନା ପରୀକ୍ଷାରେ ରେଜଲ୍ଟ ପ୍ରକାଶ କରାଯିବ। ସିବିଏସ୍ଇ ଢାଞ୍ଚାରେ ମାର୍କ ପ୍ରକାଶ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକ ମଡେଲ ସ୍ଥିର କରିଛନ୍ତି।
ଅଗଷ୍ଟ ଦ୍ୱିତୀୟ ସପ୍ତାହ ମଧ୍ୟରେ ବାହାର କରିବା ପାଇଁ ଆମେ ପ୍ରକ୍ରିୟା ଜାରି ରଖିଥିଲୁ। ମାତ୍ର ଉଚ୍ଚତମ ନ୍ୟାୟାଳୟ ଯେହେତୁ ଜୁଲାଇ 31 ଭିତରେ ବାହାର କରିବା ପାଇଁ ସମଗ୍ର ଭାରତ ବର୍ଷ ପାଇଁ ସମସ୍ତ ବୋର୍ଡ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସୋ ଆମେ ଚେଷ୍ଟା କରୁଛୁ 31 ଭିତରେ ବାହାର କରିବା ପାଇଁ। ଆମେ ଆଶାବାଦୀ ଅଛୁ, ଆମେ ମଧ୍ୟ ବାହାର କରିଦେଇପାରିବୁ 31 ଭିତରେ, ନଚେତ ଦିନେ ଦୁଇ ଦିନ ବିଳମ୍ବ ହେଇପାରେ।